କରୁନି ସରକାରଙ୍କ ଶ୍ରମ ଆଇନ। ଶ୍ରମିକଙ୍କୁ ମିଳିନି ନିର୍ଦ୍ଧାରିତ ମଜୁରୀ, ଶେଷରେ ଶିକାର ହେଉଛନ୍ତି ଗରିବ ମହିଳା। ଶ୍ରମ ବିଭାଗ ଦ୍ୱାରା ନିର୍ଦ୍ଧାରିତ ସମୟଠାରୁ ଅଧିକ ସମୟ କାମ କରାଇ ସରକାରଙ୍କ ଦୈନିକ ମଜୁରୀଠାରୁ ବହୁତ କମ୍ ମଜୁରୀ ଦେଉଛନ୍ତି ମଲ୍ ମାଲିକ। ଏମିତି ସତ୍ୟ ପଦାକୁ ଆସିଲା ଯେତେବେଳେ ଶ୍ରମ ବିଭାଗ ବିଭିନ୍ନ ମଲ୍ରେ ଅଚାନକ ରେଡ୍ କରିଥିଲା। ଏଭଳି ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ବ୍ୟବସାୟିକ ପେଣ୍ଠସ୍ଥଳୀ ଉମରକୋଟରେ। ଉମରକୋଟର ବିଭିନ୍ନ ଦୋକାନ ଓ ମଲ୍ ଉପରେ ଚଢ଼ାଉ କରିଥିଲା ଶ୍ରମ ବିଭାଗ। ଉମରକୋଟର କାଲିଆ ଷ୍ଟୋରରେ ଯେଉଁ ଝିଅମାନେ କାମ କରୁଛନ୍ତି, ସେମାନଙ୍କୁ ବହୁତ କମ୍ ଦରମା ମିଳୁଥିବା ଜଣାପଡ଼ିଥିଲା। ସେହିଭଳି ସହରର ମଧ୍ୟଭାଗରେ ରହିଥିବା ଏ ଟୁ ଜେଡ୍ ନାମକ ଏକ ମଲ୍ରେ 15 ଜଣିଆ ଝିଅ କାମ କରୁଛନ୍ତି। ସେମାନେ ସକାଳ 9ଟାରୁ ରାତି 9ଟା ଯାଏ କାମ କରୁଛନ୍ତି ଏବଂ ସେମାନଙ୍କୁ ଦୈନିକ ମାତ୍ର 200 ଟଙ୍କା ଦିଆଯାଉଛି। କିନ୍ତୁ ସରକାରଙ୍କ ନିୟମ ରହିଛି, ଦୈନିକ ସର୍ବାଧିକ 8 ଘଣ୍ଟା କାମ କଲେ ମଜୁରୀ ମିଳିବ 452। କିନ୍ତୁ ମଲ୍ ମାଲିକ ଏହି ଝିଅ ଶ୍ରମିକମାନଙ୍କୁ ଦିନକୁ 12 ଘଣ୍ଟା କାମ କରାଇ ଦେଉଛନ୍ତି। ଏଭଳି ଭାବରେ ଗରିବଙ୍କ ହକକୁ ମାରିବା ସହ ଶୋଷଣ କରୁଛନ୍ତି।
ମାସକୁ 6000 ଦେଉଛନ୍ତି।
କେଉଁ ସମୟରୁ କେଉଁ ସମୟ କାମ କରୁଛ?
9:30ରୁ 9:30। ଦିନକୁ 200 ଦେଉଛନ୍ତି।
ଦିନକୁ?
200।
200 ଟଙ୍କା। ସମୟରେ କେତେଟା ଝିଅ କାମ କରୁଛ ଟୋଟାଲ?
ଥିବେ 15-20ଟା ଝିଅ।
ଏ ସମସ୍ତଙ୍କୁ ଏଇ 6000 ମିଳୁଛି ନା କାହାକୁ କମ୍?
ନାଇଁ, ଅଲଗା ଅଲଗା ଦେଉଛନ୍ତି। 4.5 ଷ୍ଟାର୍ଟିଂ ଦେଉଛନ୍ତି, ତାରପରେ 6 ମାସରେ ବଢ଼ାଉଛନ୍ତି।
ଦେଖନ୍ତୁ, ମୁଁ ଫାର୍ଷ୍ଟ ଇନଫର୍ମ କରିବାକୁ ଚାହୁଁଛି, ଆମର ଗୋଟେ ଚାଇଲ୍ଡ ଲେବର ରେଡ୍ ପ୍ରୋଗ୍ରାମ୍ ଚାଲିଛି ଅଣ୍ଡର ଦ ଚେୟାରମ୍ୟାନସିପ୍ ଅଫ୍ ଆମର ଯେ ADM sir ଅଛନ୍ତି, ତାପରେ ଲେବର କମିଶନର ଯେ ଅଛନ୍ତି, ଆଉ ଆମର ଡିଭିଜନାଲ ଲେବର କମିଶନର ଅଛନ୍ତି, ଦେନ୍ ଡିଷ୍ଟ୍ରିକ୍ଟ ଲେବର ଅଫିସର ବି ଅଛନ୍ତି। ତ ଆମର କିଛି ସାରା ସିଭିଲ୍ ସୋସାଇଟିଜ୍ ଅଛନ୍ତି, ଯେମିତି ଶୋଭା ଗୋଟେ NGO ଅଛି, ତାଙ୍କ ଥ୍ରୁରେ ମିଶିକି ଆମେ କୋଅପରେଟ୍ କରିକି କିଛି ସାରା ଜାଗାରେ ରେଡ୍ କରୁଛୁ, ଯେଉଁଠି child labour, no child labour, ଆମର ଯେଉଁ ଅନରେବଲ୍ ଚିଫ୍ ମିନିଷ୍ଟରଙ୍କର ଯେଉଁ ଭିଜନ୍ ଅଛି ନୋ ଚାଇଲ୍ଡ ଲେବର ଷ୍ଟେଟ୍ରେ, ସେଇଥିପାଇଁ ରେଡ୍ ଚାଲିଛି। ଏଇଟା ଗୋଟେ କ୍ୟାମ୍ପେନ୍ ଚାଲିଛି। ତ ଆଜି ଉମରକୋଟ ମ୍ୟୁନିସିପାଲିଟିରେ କିଛି ସାରା ଏଷ୍ଟାବ୍ଲିଶମେଣ୍ଟ ଆମେ ଚିହ୍ନଟ କରିକି ସେଠାରେ ଯାଇଥିଲୁ। ତ ସେଠାରେ ଦେଖିବାକୁ ପାଇଲୁ କି ଆମେ ଚାଇଲ୍ଡ ଲେବର ଜଣକୁ ଧରା ବି ହେଲା। ଆମେ ଅଲରେଡ଼ି CWC, honourable CWCଙ୍କ ଫ୍ରଣ୍ଟରେ ଆମେ ତାଙ୍କୁ ପ୍ରଡ୍ୟୁସ୍ ବି କରିଗଲୁ। ଆଉ କିଛି ସାରା ମଲ୍ସ ଅଛି, କିଛି ସାରା ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟସ୍ ଅଛି, ଯେଉଁଠିକି ଆମେ ତାଙ୍କର ମିନିମମ୍ ୱେଜେସ୍ର ଭାଇଲେସନ୍ ଦେଖିବାକୁ ପାଇଲୁ। Section 7, section 9, section 3A, section 4 ଆଉ ସେକ୍ସନ୍ 11ର ସେମାନେ ଭାଇଲେସନ୍ କରିଥିଲେ, ଯେଉଁଠିକି ୱାର୍କିଂ ଆୱାର୍ସ ଥିଲା, mostly working hours 8 hours ଥାଏ, କିନ୍ତୁ ସେମାନେ ସେଟା ଏକ୍ସିଡ୍ କରୁଛି। କେତେଟା ଜାଗାରେ 12 ଘଣ୍ଟା ଅଛି, କେତେଟା ଜାଗାରେ 13 ଘଣ୍ଟା ଅଛି। ତ ପୁଣି କେତେଟା ଜାଗାରେ ମୋଷ୍ଟଲି ଫିମେଲଙ୍କ ପାଇଁ ଏତେ ଫ୍ୟାସିଲିଟିଜ୍ ବି ନାହିଁ, ଆଉ ମୋଷ୍ଟଲି ଜାଗାରେ ଆମେ ଦେଖିଲୁ କି ଆଡୋଲସେଣ୍ଟସ୍ ବି ଅଛନ୍ତି କେଉଁ ଜାଗାରେ। ତ ଅପକମିଂ ଡେଜ୍ ଆମେ ତାକୁ ନୋଟିସ୍ ଇସ୍ୟୁ କରିବୁ ସୋକଜ୍, ତାଙ୍କ ଡିଟେଲ୍ସ ଆମେ ନୋଟ୍ କରିଦେଇଛୁ, ଆଉ ସେମାନଙ୍କୁ ଆମେ ଫର୍ଦର କୋଅପରେଟ୍ କରିବା ପାଇଁ ଆମେ ତାଙ୍କୁ କହିଛୁ।
अभी लेबर ऑफिसर लोग आए हैं सर।
क्या देखे आपकी दुकान में आके?
जी, वही रेट पूछ रहे थे लड़की लोग को, लोकल स्टाफ लोग को काम के बारे में पूछ रहे हैं, पेमेंट के बारे में।
गवर्नमेंट का रेट 400 से ऊपर है, आप 200 क्यों दे रहे हो?
200 अभी मार्केटिंग में 200 चल रहा था सर, उसके हिसाब से हम लोग भी दे रहे थे।
हमारा मार्केटिंग हिसाब से काम चलता है क्या?
नहीं सर, वैसे नहीं है।
गवर्नमेंट का रूल हिसाब से देना चाहिए ना?
जी सर।
तो कितना देर काम करवाते हो?
हम लोग 9:30 बजे तक छोड़ देते हैं, 9 बजे तक छोड़ देते हैं।
सुबह से कितना बजे आते हैं, कितना बजे जाते हैं?
9:30 बजे से, 9:30 बजे से आते हैं, 9 बजे से जाते हैं सर।
12 घंटा हो गया ना?
जी।
गवर्नमेंट का नियम है 8 घंटा से ज़्यादा आप काम करवा नहीं सकते।
ସେହିପରି ରିଲାଏନ୍ସ କମ୍ପାନୀର ଟ୍ରେଣ୍ଡ ନାମକ ମଲ୍ରେ କର୍ମଚାରୀଙ୍କୁ ଅଧିକ ସମୟ କାମ କରାଇ ଓଭର ଟାଇମ୍ ଟଙ୍କା ଦିଆଯାଉନଥିବା ଦେଖିବାକୁ ମିଳିଛି। ମହିଳା ଶ୍ରମିକମାନଙ୍କୁ କମ୍ ମଜୁରୀ ଦିଆଯାଉଥିବା ନିଜେ ସ୍ୱୀକାର କରିଛନ୍ତି ଏ ଟୁ ଜେଡ୍ର ମ୍ୟାନେଜର। ଉମରକୋଟରୁ ସଙ୍କଟ ରିପୋର୍ଟ, ଡୁମାଣି ଟିଭି।